ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ସ୍କୁଲ ଫି ଆଦାୟ ନେଇ ବିଜ୍ଞପ୍ତି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଜ୍ଞପ୍ତି ଅନୁଯାୟୀ ଏମ୍ଓୟୁରେ ଥିବା ସ୍କୁଲ ଗତ ଜାନୁଆରୀ 19 ବିଜ୍ଞପ୍ତିକୁ ପାଳନ କରିବ। ଅବଶିଷ୍ଟ ସ୍କୁଲ 15% ରିହାତିରେ 2020-21 ଶିକ୍ଷାବର୍ଷ ଫି ଆଦାୟ କରିବେ। ଯେଉଁ ଅଭିଭାବକ ସମ୍ପୂର୍ଣ୍ଣ ଫି ଦାଖଲ କରିଥିବେ, ପରବର୍ତ୍ତୀ କିସ୍ତିରେ ଭରଣା କରିବେ ସ୍କୁଲ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାରଙ୍କର ଏହି ବିଜ୍ଞପ୍ତି ଜାରି କରିଛନ୍ତି। ନୀତି ଆୟୋଗଙ୍କ ବିକାଶ ସୂଚକାଙ୍କରେ ତଳକୁ ଖସିଛି ଓଡ଼ିଶା। 2020-21 ବର୍ଷ ପାଇଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ SDG ବା ନିରନ୍ତର ବିକାଶ ଲକ୍ଷ୍ୟ ସୂଚକାଙ୍କରେ ଓଡ଼ିଶା ତଳ ଆଡୁ ପାଞ୍ଚଟି ରାଜ୍ୟ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାକୁ 61 ପଏଣ୍ଟ ମିଳିଛି। ଓଡ଼ିଶା ସହିତ ଛତିଶଗଡ଼, ନାଗାଲାଣ୍ଡ ମଧ୍ୟ ସମାନ ପଏଣ୍ଟ ପାଇଛନ୍ତି। ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧା ନିବାରଣ, ଗୁଣାତ୍ମକ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା, ସ୍ୱଚ୍ଛ ପିଇବା ପାଣି ଓ ପରିମଳ ଭଳି 16ଟି ବର୍ଗକୁ ନେଇ ଏହି ସୂଚକାଙ୍କ ପ୍ରକାଶ କରିଛନ୍ତି ନୀତି ଆୟୋଗ। ସର୍ବାଧିକ 75 ପଏଣ୍ଟ ପାଇ କେରଳ ଶୀର୍ଷରେ ରହିଥିବା ବେଳେ ହିମାଚଳ ପ୍ରଦେଶ ଓ ତାମିଲନାଡୁ ଯୁଗ୍ମ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଲିକାର ସବୁଠୁ ତଳେ ରହିଛି ବିହାର। ସମୟ ହୋଇଛି ବର୍ତ୍ତମାନ ପାଇଁ ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।